ନମସ୍କାର। କହିଲେ କହିବେ କହୁଛି, ଯେଉଁ ସରକାର ଏବଂ ଯେଉଁ ଦଳ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଚିତା କାଟି ଦେଇ ପାରନ୍ତି, ଇଏ ଲୋକ କେଉଁ କ୍ଷେତର ମୂଳା? ତାଙ୍କୁ ଠକିବା ତ ବାଁ ହାତରେ ଖେଳ ଏବଂ ତାହା ହିଁ କରିଛନ୍ତି। ଜଗନ୍ନାଥଙ୍କୁ ଠକିଛନ୍ତି। ଜଗନ୍ନାଥଙ୍କ ନାଁରେ ପରିକ୍ରମା ପ୍ରକଳ୍ପ କଲେ, ଯାହା ବାଣ୍ଟିଛନ୍ତି ବିଜ୍ଞାପନରେ ପୁରା ଭସେଇ ଦେଇଛନ୍ତି। ଏହେ ବାବାରେ ବାବା ବାବା ବାବା! କିନ୍ତୁ କାହାକୁ ଚିତା କାଟିଲେ? ଜଗନ୍ନାଥଙ୍କୁ ବି ଚିତା କାଟିଦେଲେ। ଜଗନ୍ନାଥଙ୍କୁ ଘୁରେଇଲେ ଭିକାରୀ ସଜେଇକିରି। ମୁଁ ବାରମ୍ବାର ସେ ଶବ୍ଦଟି କହୁଛି, ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ। ଡାଲାରେ ବସେଇକିରି, ଅଟୋ ଡାଲାରେ ବସେଇକି ଘୁରେଇଲେ। ଲୋକଙ୍କଠୁ ଚାଉଳ ମଗେଇଲେ, ତାଙ୍କୁ ଦେଖିଲେ ଲୋକ ଦେଲେ, ଗୁଆ ଦେଲେ। ଇଏ ଗୁଆର ହିସାବ କେହି ଏପର୍ଯ୍ୟନ୍ତ ରଖିଛନ୍ତି? ଆପଣ ମୋତେ ଥରେ କୁହନ୍ତୁ, ଗୁଆର ହିସାବ ରଖିଛନ୍ତି କେହି? କେତେ ନଡ଼ିଆ ମିଳିଛି, କେତେ ପଇସା ମିଳିଛି, ଆଉ କ'ଣ କ'ଣ ଥାଳି ଗିଲାସ ଇଏ ସବୁ ମିଳିଛି? ଅରୁଆ ଚାଉଳ ସାଙ୍ଗରେ ଉଷୁନା ଚାଉଳ ମିଳିଛି, ତାକୁ ମଧ୍ୟ କ'ଣ ବିକ୍ରି ବାକ୍ରି କରିଦେଲେ, ବାହାରୁ କିଣିକି ଆଣିକି ଦେଖାଉଛନ୍ତି ଯେ ହଁ। କ'ଣ ବାବା, ମହାପ୍ରଭୁ ଜଗନ୍ନାଥଙ୍କୁ ଚିତା କାଟି ଦେଇଥିବା ନବୀନ ସରକାର, ବିଜୁ ଜନତା ଦଳ ଏଇ ଅର୍ପଣ ରଥ ନାଁରେ ଲୋକଙ୍କୁ ବି ଠକିଛନ୍ତି। ଯେଉଁ କଥାଟି ଆସିଛି, ଭାତ ହାଣ୍ଡିରୁ ଗୋଟିଏ ଚିପିବ। ଝାରସୁଗୁଡ଼ାରୁ ଯେଉଁ ଖବର ଆସିକି ପହଞ୍ଚିଛି, ଗୋଟିଏ ବଡ଼ ଖବର କାଗଜରେ ପ୍ରକାଶ ପାଇଛି। ଏ ଯେଉଁ ଅର୍ପଣ ରଥ ବୁଲୁଥିଲା, ଆପଣ ଜାଣିଛନ୍ତି, ସବୁ ୱାର୍ଡ଼ ପିଛା 2 ଲକ୍ଷ, ସବୁ ପଞ୍ଚାୟତ ପିଛା 2 ଲକ୍ଷ, ପୁଣି ଭଜନ ହବ, କୀର୍ତ୍ତନ ହବ, ଏ ଗୋଟେ ଚାଲିବ ଗୋଟେ ନାଟ ତାମସା। ଜୟ ଜଗନ୍ନାଥ। ତାଙ୍କୁ ବି ପଇସା ଦିଆଯିବ। କେବଳ ଗୋଟିଏ ଜିଲ୍ଲା ଝାରସୁଗୁଡ଼ାରେ ଅର୍ପଣ ରଥ ବୁଲେଇବା ନାଁରେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ପଇସା ଆଉ ଦଉନାହାନ୍ତି। ସରକାର ଥିଲେ ସିନା। ଇଏ ପୁଣି ଆମେ କହିଛୁ ନା, ଏଇଟା ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାରୁ ଦିଆଯିବ ବୋଲି କାଳେ କାଳେ କୁହାଯାଇଥିଲା। ତାଙ୍କ ଯାହା ତାଙ୍କ ଜିଲ୍ଲାପାଳ କହୁଛନ୍ତି, କେହି ପାଇନାହାନ୍ତି। ଭାବନ୍ତୁ, କେତେ ଦିନ ହେଇଗଲା ଘୁରେଇ ଘୁରେଇ, ଯାହା କହନ୍ତି ନଚେଇ ନଚେଇ ନେଲା ପ୍ରାଣ, ଇଏ ସେମିତି ଅବସ୍ଥା। 20ଟା ଅର୍ପଣ ରଥ ଜିଲ୍ଲା ସାରା ବୁଲିଥିଲା, କିନ୍ତୁ ଯେଉଁମାନେ ବୁଲେଇଥିଲେ ଆଉ ସେମାନେ ବି ଭାବିଥିଲେ କ'ଣ, ଏ ସରକାର ତ ରହିବ ନା, ପାଣ୍ଡିଆନ ସରକାର ରହିବ, ଟଙ୍କା କ'ଣ ଆମର ବୁଡ଼ିବ? କିନ୍ତୁ ବୁଡ଼ି ଯାଇଛି ଟଙ୍କା। ଏବେ ଦୌଡ଼ି ଦୌଡ଼ିକି, ସେତିକି ଦୌଡ଼ି ଦୌଡ଼ିକି ଜଗନ୍ନାଥଙ୍କ ପାଖକୁ ଚାଲିଗଲେ ଲୋକମାନେ ବରଂ ଟିକେ। ଆଉ ଯେଉଁମାନେ ହରିକୀର୍ତ୍ତନ କରୁଥିଲେ, ବାଜା ବଜେଇକି ରଥ ଆଗରେ ରଥକୁ ଶଙ୍ଖୁଳି ନେଉଥିଲେ ଏବଂ ଗୋଟେ ବଡ଼ ଚାଲିଥିଲା ପାଲା, ସେମାନେ ମଧ୍ୟ ପଇସା ପାଇନାହାନ୍ତି। ମାରତାଳି କହିବେ କାହାକୁ? ଗୋଟିଏ କଥା ଅତି କହିବେ, ବୋଲ ହରି ବୋଲ ନା। ଆପଣମାନେ କ'ଣ କହୁଛନ୍ତି?